ହ୍ୟାଲୋ ଫ୍ରେଣ୍ଡସ୍, ଭୟଙ୍କର ରୂପ ନେଉଛି ତିତଲି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ତିତଲି ଏବଂ ଘଣ୍ଟା ପ୍ରତି ବେଗ ରହିଛି 14 କିଲୋମିଟର। ଆସନ୍ତାକାଲି ସକାଳେ ଛୁଇଁବ ସ୍ଥଳଭାଗକୁ। 130ରୁ 145 କିଲୋମିଟର ବେଗରେ ପବନ ବହିବ ଏବଂ 165କୁ ମଧ୍ୟ ଛୁଇଁବାର ଆଶଙ୍କା ରହିଛି। ତିତଲି ପ୍ରଭାବରେ 11ଟି ଜିଲ୍ଲାରେ ବର୍ଷା ସହ ପବନର ମଧ୍ୟ ଆଶଙ୍କା ରହିଛି। 7ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଗଲାଣି, ଯାହାକି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। 8ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମିଳିଛି। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 18ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି, ଯାହାକି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର। ସମୁଦ୍ର ଅଧିକ ଅଶାନ୍ତ ରହିବା ଆଶଙ୍କା। ଏହି ସମୟରେ 1 ମିଟର ଉଚ୍ଚତା ଜୁଆର ମଧ୍ୟ ଆସିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ସମୁଦ୍ର କୂଳିଆ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ରହିଛି। କ୍ଷୟକ୍ଷତି ଆଶଙ୍କା ରହିଛି କିଛି।